ଗ୍ରାମକୁ ଥିବା କାଦୁଅ ରାସ୍ତାର ମରାମତି ଦାବି କରି ଅଭିନବ ଉପାୟରେ ଗ୍ରାମବାସୀମାନେ ରାସ୍ତା ଉପରେ ଧାନଗଛ ଲଗାଇ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ରାସ୍ତାଟି ହେଉଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତର ଦାମାପାଲା ଓ ସାନ ଦାମାପାଲା ଗ୍ରାମକୁ ସଂଯୋଗ କରୁଥିବା ପ୍ରାୟ 1 କିଲୋମିଟର ରାସ୍ତାର ଅବସ୍ଥା। କିନ୍ତୁ ଲଗାଣ ବର୍ଷାରେ ଏହି ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ତେଣୁ ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ବହୁବାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଡିଓ, ସାଂସଦ ଓ ଡାବୁଗାଁ ବିଧାୟକଙ୍କୁ ରାସ୍ତା ନିର୍ମାଣ ପାଇଁ ଦାବି କରି ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ସେପଟେ ଏହି ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଗରିବ ଲୋକମାନେ ରାସନ ସାମଗ୍ରୀ ଆଣିବାକୁ ଯିବା ସହ ଡାକ୍ତରଖାନା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଯାଆସ କରିଥାନ୍ତି। କିନ୍ତୁ ଏହି ରାସ୍ତାରେ ଏତେ ମାତ୍ରାରେ କାଦୁଅ ଭରି ରହିଛି ଯେ ଏଠି ଚାଲିକି ଯିବା କଷ୍ଟକର ହୋଇପଡ଼ିଛି। ତେଣୁ ଅସନ୍ତୁଷ୍ଟ ଗ୍ରାମବାସୀମାନେ ଧାନ ତଳି ଆଣି ଉକ୍ତ ରାସ୍ତାରେ ଲଗାଇ ପ୍ରତିବାଦ କରିଥିଲେ।
ବର୍ଷ ହେଲା, ଏ ବର୍ଷ ହିଁ ବହୁତ ସାଂଘାତିକ ହେଇଛି, ପୁରା ବିଚ୍ଛିନ୍ନ ହେଇଯାଇଛି। ତା ପୂର୍ବରୁ ବିଡ଼ିଓଙ୍କୁ ମଧ୍ୟ କହିଛୁ, ମଧ୍ୟ କହିଛୁ, ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ କହିଛୁ, ସମସ୍ତଙ୍କୁ ଜଣେ ଆମ ଗାଁର କଥା କି ସର୍ବସାଧାରଣଙ୍କ କଥା କେହି ଶୁଣୁନାହାନ୍ତି। ଖାଲି ନିର୍ଦ୍ଦିଷ୍ଟ ଗୋଷ୍ଠୀ କାମ କରିକିରି ସରପଞ୍ଚଙ୍କୁ ଢାଲ କରିକିରି ଏମାନେ ପଇସା ହରଲୁଟ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ଆଉ ବିକଳ୍ପ ତାଙ୍କର ବୋଧେ ନାହିଁ। ଜନସାଧାରଣଙ୍କର ସେବା କରିବା ତାଙ୍କର କ୍ଷମତା ନାହିଁ କି ତାଙ୍କର ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଆଜ୍ଞା, ରାସ୍ତା ଆମ ଏଇ ରାସ୍ତା ହିଁ ଆମର ମେଡ଼ିକାଲକୁ ନିର୍ଭର କରୁଛି, ଶିକ୍ଷା ପାଇଁ ନିର୍ଭର କରୁଛି। ଆଉ ବାହ୍ୟ ଜଗତରୁ ଆମ ପୁରା ବିଚ୍ଛିନ୍ନ ହେଇଯାଇଛୁ। ଆମର କମସେ କମ୍ 2000 ଲୋକ ପପୁଲେସନ୍ ଅଛନ୍ତି। ଆମକୁ ଯିବା ଆସିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ ଏଠି। ନିର୍ଦ୍ଦିଷ୍ଟ ସେଇ ରାସ୍ତା କାମ ପାଇଁ ବୋଲି ବିଡ଼ିଓଙ୍କୁ ଜଣାଇଛୁ, ସରପଞ୍ଚକୁ ଜଣାଇଛୁ, ସମିତିଙ୍କୁ ଜଣାଇଛୁ, ସମସ୍ତଙ୍କୁ ଜଣାଇଛୁ, କେହି ଆମ କଥା ଶୁଣୁନାହାନ୍ତି।
ସେହିପରି ମାଲେକୁଟ ଛକଠାରୁ ଖୁଟୁବାଇ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ରାସ୍ତା ମଧ୍ୟ ଅତି ଶୋଚନୀୟ ଅବସ୍ଥାରେ ରହିଛି, ଯାହାକି ଏହି ରାସ୍ତା ଗତ 2001 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ ନିର୍ମାଣ କରାଯାଇଥିଲା। ହେଲେ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ରାସ୍ତାରେ ଟଙ୍କାଟିଏରେ ବି ଖର୍ଚ୍ଚ କରାଯାଇ ନାହିଁ। ତେଣୁ ଉକ୍ତ ରାସ୍ତାଟି ବର୍ତ୍ତମାନ ମରଣଯନ୍ତା ପାଲଟିଛି। ତେବେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରାନଯାଏ, ତାହେଲେ ଆଗାମୀ ଦିନରେ ଖୁଟୁବାଇ ପଞ୍ଚାୟତବାସୀମାନେ ଗଣଧାରଣା ଦେବା ସହ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ବିଶେଷ କାମରେ ରଖାଯାଇଥିଲା ଆଜ୍ଞା 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା। 8 ଲକ୍ଷ ଟଙ୍କା ବାବଦରେ ଗାର୍ଡ଼ୱାଲ୍ କଲେ କେତେ ମିଟର, ଆଉ ବାକିଟା ମୋରମ ପକାଇବାର ଥିଲା। ମୋରମ ବଦଳରେ ଏମାନେ ମାଟିକୁ ଆଣି ପକାଇଛନ୍ତି, ଯଦ୍ୱାରା ଏ ବର୍ଷ ପୁରା ଗ୍ରାମବାସୀ ଆମେ ଅସୁବିଧା ହେଉଛୁ, ଯିବା ଆସିବାର ପୁରା ଅସୁବିଧା ହେଉଛୁ। ତେଣୁକରି ଆମେ ନିବେଦନ କରୁଛୁ ପ୍ରଶାସନକୁ, ତୁରନ୍ତ ଏହାର ପଦକ୍ଷେପ ନିଆଯାଉ, ନହେଲେ ଆଗାମୀ ଦିନ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ, ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
କ୍ୟାମେରା ନା ସୁବ୍ରାନି।
ତୁଇ ମିଶା ଧର କାଏ।
ସମାନ ରହ, ସମାନ ରହ, ଧ୍ୟାନ ନେବାର ସମାନ ରହ ରେ ଲାଇନ ସମାନ ରହ।
ହଁ ଭାଇନା, ଆମକୁ ଟିକେ ଭିଜୁଆଲ ଦରକାର। ଗୋଟେ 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 ସାଇଡ ସାଇଡ। ହେଲା ହେଲା, ଠିକ ଅଛି, ଠିକ ଅଛି, ଠିକ ଅଛି।
ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।